Hi everyone, this is Raghunath. Welcome back to my YouTube channel. I hope କି ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ କଥା ଗୋଟେ ସେୟାର କରିବି, ଯେଉଁଟାକି ଜଣଙ୍କ ଲାଇଫ୍ର କଥା ଆଉ ଜଣଙ୍କର ମାନେ ତା ଜୀବନର କଥା। ତ ଚାଲନ୍ତୁ ଦେଖିବା ଫାଷ୍ଟ ସେ ଭିଡ଼ିଓ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଏବେ ଦେଖିବା ପାଇଁ ଚାହୁଁଛି। ଗୋଟେ ଭିଡ଼ିଓ ଫାଷ୍ଟ ଦେଖିବା, ତାପରେ କଥା ହେବା। ଆଉ ଆପଣମାନେ ସକାଳୁ ମୁଁ ଆଜି ଦେଖିଲି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି, ସେ ଭିଡ଼ିଓ ଆଜି ସକାଳୁ ମୁଁ ଦେଖିଲି, ମୋ ଆଖିରୁ ପୁରା ମାନେ ଲୁହ ବାହାରି ପଡ଼ିଲା। ତ ମୁଁ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ଆମର ଯିଏ, ମୁଁ ସେ ଭିଡ଼ିଓଟା କେଉଁଠି ଦେଖିଲି, ଆପଣ ଦେଖିଥିବେ, ଯିଏକି ଆମର ୟୁଟ୍ୟୁବ୍ର ମାନେ ରାମ ଏଭ୍ରିଥିଙ୍ଗ, ସିଏ ସେ ଭିଡ଼ିଓଟାକୁ ଅପଡ଼େଟ୍ କରିଥିଲା। ଆଜି ସକାଳୁ ମୁଁ ଦେଖିଲା ପରେ ମୋ ଆଖିରୁ ମାନେ ଲୁହ ବାହାରି ପଡ଼ିଲା। ମୁଁ ଆଉ ମାନେ ତାପରେ ମୁଁ ଏ ଭିଡ଼ିଓଟା ଗୋଟେ ମାନେ ବନେଇବା ପାଇଁ ମୁଁ ଚେଷ୍ଟା କଲି। ତ ଆପଣମାନେ ଦେଖିବେ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ସେତିକିଟା ଆପଣମାନେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ରାମ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟୋରି ସେୟାର କରିବା ପାଇଁ ଚାହିଁବି। ତ ପ୍ଲିଜ୍, ମ୍ୟାକ୍ସିମମ୍ ଗୋଟେ ମିନିଟ୍ରୁ 1.5 ମିନିଟ୍ ଷ୍ଟୋରି ହେବ। ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଣ୍ଡ ତକ୍ ପ୍ଲିଜ୍ ଶୁଣିବେ। ଦିନେ କ'ଣ ହେଇଛି, ଗୋଟେ ବଗ ତା ଦୁଇଟା କୁନି ପିଲାକୁ ନେଇକି ଗୋଟେ ପୋଖରୀ ଉପରେ ହସ ଖୁସିରେ ମଜାମସ୍ତିରେ ଖେଳୁଥିଲେ। ଆଉ ସେ ଖେଳିବା ଭିତରେ ବହୁତ ଜୋରରେ ବର୍ଷା ଆସିଲା। ତ ସେ ମା ବଗଟି କ'ଣ କରିଛି, ତା'ର ଛୁଆକୁ ନେଇକି ସେ ପୋଖରୀ ପାଖରେ ଗୋଟେ ଗଛ ଥିଲା, ଗୋଟେ ବର ଗଛ ଥିଲା, ସେଇଠି ସେ ଗୋଟେ ଘର ତିଆରି କରିଥିଲା। ତାକୁ ନେଇକି ସେଇଠି ରଖିଲା ଗୋଟେ ଛୁଆକୁ ନେଇକି। ଆଉ ଗୋଟେ ଛୁଆକୁ ନେଇକି ଯେତେବେଳେ ଯିବା ଆସିବା ପାଇଁ ଯେତେବେଳେ ଆସିଲା ତାକୁ ନେବା ପାଇଁ, ବହୁତ ଜୋରରେ ବର୍ଷା ହେବାରୁ ଛୁଆଟା ତା'ର ଭାରସାମ୍ୟ ହରେଇକି ସେ କୁଆଡ଼େ ପାଣିରେ ଭାସି ଯାଇଛି। ତାପରେ ବଗ ମାଆଟା ରାଗି ଯାଇଛି ଏବଂ ଦୁଃଖରେ କାନ୍ଦିକି କହୁଛି କି ଏ ପୋଖରୀ, ମୋ ପିଲାକୁ ଦେ, ଯଦି ତୁ ମୋ ପିଲାକୁ ନ ଦେବୁ ମୁଁ ତୋତେ ଏବେ ଶୁଖେଇବି, ମୋ ପିଲାକୁ ବାହାର କରିବି। ତାପରେ କିଛି ସମୟ ପରେ କିଛି ରିପ୍ଲାଏ ହିଁ ମିଳିନି ପୋଖରୀ ପାଖରୁ। ତ ସେ ତାକୁ ଶୁଖେଇବାରେ ଲାଗିଛି। ଆଉ ଠିକ୍ ସେହି ସମୟରେ ଆଉ ଗୋଟେ ବଗ ଆସି ତାକୁ ପଚାରିଛି, ଆବେ ତୁ କ'ଣ କରୁଛୁ? ବଗ କହୁଛି କି ମୁଁ ପିଲାକୁ ଲୁଚେଇ ଦେଇଛି, ମୁଁ ତାକୁ ଶୁଖାଉଛି। ବଗ କହିଲା କି ତୁ ପାଗଳ ହେଇଛୁ ନା କ'ଣ ବେ, ତୁ ପୋଖରୀକୁ ଶୁଖେଇ ପାରିବୁ? ତ ମା ବଗଟା କହିଲା, ଦେଖ ଭାଇ, ଯଦି ପାରୁଛୁ ମୋତେ ସାହାଯ୍ୟ କର, ବୁଦ୍ଧି ଦେ ନା ପ୍ଲିଜ୍। ତ ବଗ କହିଲା ଆଚ୍ଛା। ତ ବଗ କହିଲା ତା କଥାରେ ଦମ୍ ଅଛି, ମୁଁ ସମସ୍ତଙ୍କୁ ଡାକି ଦେଉଛି। ତ ସେ କ'ଣ କଲା, ସେ ବଗଟା ତ ସମସ୍ତ ବଗମାନଙ୍କୁ ଡାକିଦେଲା। ଡାକିକି ସବୁ ବଗମାନେ ମିଶିଗଲେ ଆଉ ତାକୁ ଶୁଖେଇବାରେ ଲାଗିଲେ। ତାପରେ କିଛି ସମୟ ପରେ ଗୋଟେ କାଉ ବି ଆସିଲା, ପଚାରିଲା ବି ତୁମେ କରୁଛ କ'ଣ? ସେଇ ସେମ୍ କ୍ୱେଶ୍ଚନ୍। କାଉ କହିଲା ତୁମେ କରିପାରିବନି। ବଗ କହିଲା କି ଦେଖ ଭାଇ, ସାହାଯ୍ୟ କରିବାର ସେ କର, ବୁଦ୍ଧି ଶିଖାନା। ଏଣ୍ଡ ଅଫ୍ the ମୋମେଣ୍ଟରେ ଗରୁଡ଼ ଆସିକି ପହଞ୍ଚିଲା। ଗରୁଡ଼ କହିଲା ତୁମେ କରୁଛ କ'ଣ? ସେଇ ସେମ୍ କ୍ୱେଶ୍ଚନ୍ କହିଲେ, ଦେଖ ଭାଇ, ଏଇ ସିଚୁଏସନ୍, ପିଲା ହଜିଯାଇଛି, ଆମେ ତାକୁ ଦରକାର ଆମକୁ, ଆମେ ପୋଖରୀକୁ ଶୁଖେଇବୁ। ତ ଗରୁଡ଼ କହିଲା ତୁମେ କ'ଣ, ତୁମେ ପାରିବନି ବେ, ଅସମ୍ଭବ। ତାପରେ କାଉ କହିଲା ଦେଖ ଭାଇ, ଯଦି ପାରୁଛୁ ସାହାଯ୍ୟ କର, ମୋତେ ବୁଦ୍ଧି ଶିଖାନା। ତାପରେ ଏଣ୍ଡ ଅଫ୍ ସବୁ ଗରୁଡ଼ ଯାକ ପୁଣି ମିଶିଗଲେ, ପଳେଇ ଆସିଲେ। ତାପରେ ଭଗବାନଙ୍କର ବାହନ, ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼, ସେ କହିଲେ ଭଗବାନ, ମୋ ସବୁ ସାଥୀ ବନ୍ଧୁମାନେ ଗଲେଣି, ଏମିତି ଏମିତି କଥା, ପୋଖରୀ ଶୁଖାଇବା ପାଇଁ ସେଇଠି ବଗର ଛୁଆ ହଜିଯାଇଛି ଆଉ ମୁଁ ବି ଯିବି। ତ ବିଷ୍ଣୁ କହିଲେ ଏବେ ତୁମେ ପାଗଳ ହେଇଯାଇଛ ନା ତାଙ୍କ ଭଳି, ତୁମେ କ'ଣ ଶୁଖେଇ ପାରିବ? ତ ଗରୁଡ଼ କହିଲେ ଭଗବାନଙ୍କୁ, ଦେଖନ୍ତୁ ପ୍ରଭୁ, ଯଦି ପାରିବେ ମୋତେ ସାହାଯ୍ୟ କରନ୍ତୁ, କିନ୍ତୁ ବୁଦ୍ଧି ଦିଅନ୍ତୁନି ପ୍ଲିଜ୍। ତାପରେ ଗରୁଡ଼ ଯେତେବେଳେ ପଳେଇ ଆସିଲା, ଭଗବାନ ବିଷ୍ଣୁଙ୍କୁ ବି ଆସିବାକୁ ପଡ଼ିଲା। ଆଉ ଶେଷରେ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ପୋଖରୀକୁ ଶୁଖିବାକୁ ପଡ଼ିଲା। ଆଉ ତାପରେ ବଗ ତା ପିଲାକୁ ବି ପାଇଗଲା। ଏକ ଭାବରେ ତାତ୍ପର୍ଯ୍ୟ ହେଲା କି ଏକତା, ୟୁନିଟି ଅସମ୍ଭବ ଜିନିଷକୁ ବି ସମ୍ଭବ କରିପାରେ। ତ ଯଦି ବଗମାନେ ଯଦି ୟୁନିଟି କରିକି, ଏକତା କରିକି ଯଦି ଗୋଟେ ଜଣଙ୍କ ଜୀବନ ରକ୍ଷା କରିପାରୁଛନ୍ତି, ଆମେ କ'ଣ ମଣିଷମାନେ କ'ଣ କରିପାରିବାନି? ଯେଉଁ ଆପଣ ଏ ଫଟୋଟା ଦେଖୁଛନ୍ତି ବର୍ତ୍ତମାନ, ଆପଣ ଏ ଫଟୋଟା ଦେଖନ୍ତୁ। ଏ ଫଟୋ ହେଉଛି ରାକେଶ କୁମାର ପଣ୍ଡାର, ଯିଏ ଜଣେ ବହୁତ ଗରିବ ଶ୍ରେଣୀରୁ ବିଲଙ୍ଗ କରେ। ଆଉ ସେ ପିଲାଟା ଭୁବନେଶ୍ୱରରେ କାମ କରୁଛି। ସେ ମୋର ସମ୍ପର୍କ ନୁହେଁ ଆଜ୍ଞା, ଚିହ୍ନା ପରିଚୟ। ଆଉ ସେ ଏବେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ କଟକର ଗୋଟେ ଘରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତା'ର ବ୍ଲଡ଼ ଜାମ୍ ହେଇଯାଇଛି ତା ମୁଣ୍ଡରେ, ତ ତା ସିଚୁଏସନ୍ ବହୁତ କ୍ରିଟିକାଲ୍। ତ ମୁଁ ଯେତିକି ପାରିଛି ପର୍ସନାଲି ମୁଁ ସାହାଯ୍ୟ କରିଛି, କିନ୍ତୁ ମୋର ସାହାଯ୍ୟ ସେଇଟା ଯଥେଷ୍ଟ ନଥିଲା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣ ଯଦି କିଛି ବି ହଉ, ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ତା ନମ୍ବର ଅଛି, ତା ବାପାଙ୍କ ନମ୍ବର ଅଛି, ତା ମୁଁ ଡିଟେଲ୍ସ ଦେଇଦେଇଛି, ଆପଣ ତାକୁ ଡାଇରେକ୍ଟଲି କରିପାରିବେ। ମୁଁ ଅଫିସିଆଲି ମୁଁ କହୁଛି ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଉଛି, ମାନେ ଅଫିସିଆଲି ମୁଁ ଆପଣମାନଙ୍କୁ ପରମିଟ୍ କରୁଛି କି ଏଇଟା କୌଣସି ଫଲ୍ସ ନୁହେଁ। ଯଦି ଏଇଟା ଫଲ୍ସ, ଆପଣମାନେ ମୋ ପାଖରେ ଲିଗାଲ୍ ଆକ୍ସନ୍ ବି ନେଇପାରିବେ, because ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅପଲୋଡ଼ କରୁଛି। That is not a false case. ଆଉ ମୁଁ ଏଗେନ୍ କହୁଛି, that is not a false case, it's purely true. ତ ଆମେ ଓଡ଼ିଶାରେ 3ରୁ 4 କୋଟି ଲୋକ ଅଛୁ ଆଜ୍ଞା, ସେଥିରୁ 10 ଲକ୍ଷ ଲୋକ ତ ଇନକମ୍ ସୋର୍ସ ଥିବେ ନିହାତି। 10 ଲକ୍ଷ ଭିତରୁ ଯଦି ଭିଡ଼ିଓ ଯଦି ଲକ୍ଷ ଲୋକ ବି ଦେଖନ୍ତି ଆଉ ଲକ୍ଷ ଲୋକ ଯଦି ଟଙ୍କା ଟଙ୍କା ବି ଦେବେ, ତ 1 ଲାକ୍ସ ହେଇଯିବ ଓନ୍ଲି ୱାନ୍ ଡେରେ। ଆଉ କୋଟିଏ ଟଙ୍କା ହୁଏତ ରାକେଶ ଜୀବନ ବି ବଞ୍ଚେଇ ଦେଇପାରେ। Helping one person might not change the whole world, but it could change the world for one person. ଗୋଟେ ସାହାଯ୍ୟ ପାଇଁ, ଗୋଟେ ଟଙ୍କା ପାଇଁ ଆପଣ ସାରା ଦୁନିଆକୁ ତ ଚେଞ୍ଜ କରିପାରିବେନି, କିନ୍ତୁ ଗୋଟେ ଟଙ୍କା ପାଇଁ ହୁଏତ କେଉଁ ମଣିଷର ଦୁନିଆ ଚେଞ୍ଜ କରିପାରିବେ, ଜଣକ ନିହାତି ଚେଞ୍ଜ କରିପାରିବେ। ତ ମୁଁ ହୋପ୍ କରିବି କି ଆପଣମାନେ ଆପଣଙ୍କର ଶ୍ରଦ୍ଧାରେ, ଦୟାରେ, ମାନବିକତାର ସହିତ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ନିହାତି କରିବେ ବୋଲି ମୁଁ ଆଶା କରିବି। Wish you all the best. Thank you so much for watching.
ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ସେ ପିଲାର ଜୀବନଟା ବଞ୍ଚେଇ ଯାଇପାରେ। ଆଉ ମୁଁ ସେ ଭାଇକୁ ଧନ୍ୟବାଦ ଦେବି, ଯେଉଁ ଭାଇ ଆମର ରାମ ଏଭ୍ରିଥିଙ୍ଗ, ସିଏ ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଡ଼େଟ୍ କରିଥିବାରୁ ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୋଟିଏ ଗୋଟିଏ ଟଙ୍କା, ଯାହାର ଯେଉଁ ଆପଣମାନେ ପାନ ଖାଇଦେଲେ ପଳାଉଛି, ପୁଡ଼ିଆ ଖାଇଦେଲେ ପଳାଉଛି, ଆପଣମାନେ ଗୋଟିଏ ଗୋଟିଏ ଟଙ୍କା ଯଦି ଏ ଭିଡ଼ିଓ ଯଦି ସାରା ଓଡ଼ିଶାରେ ଯଦି 10 ଲକ୍ଷ ଲୋକ ଯଦି ଦେଖିବେ, ତାହେଲେ ଗୋଟିଏ ଗୋଟିଏ ଟଙ୍କାରେ ଗୋଟେ ପିଲାର ଜୀବନ ବଞ୍ଚି ଯାଇପାରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ମନ୍ଦିରରେ ନଥାଏ କି ଭଗବାନ କହିଛନ୍ତି ଯେ ତୁମେ ମନ୍ଦିରକୁ ଆସନି, ଯଦି ତୁମେ ମୋ ଭକ୍ତକୁ ସାହାଯ୍ୟ କରିବ, ମୁଁ ତୁମ ପଛକୁ ଯିବି, ତୁମ ପାଖକୁ ମୁଁ ଯିବି। ଭଗବାନ କହିଛନ୍ତି, ଯଦି ତୁମେ ମୋ ଭକ୍ତକୁ ସାହାଯ୍ୟ କରିବ, ତାହେଲେ ତୁମେ ମନ୍ଦିର ଆସିବା ଦରକାର ନାହିଁ, ତୁମ ପାଖକୁ ମୁଁ ଯିବି। ତ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ସେ ଭାଇଙ୍କୁ ଆପଣ ସାହାଯ୍ୟ କରନ୍ତୁ ଗୋଟିଏ ଗୋଟିଏ ଟଙ୍କା। ଆଉ ଆମର ଓଡ଼ିଶାର ନମ୍ବର ୱାନ୍ ହିରୋ ସବ୍ୟସାଚୀ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କ ପାଖରେ ଭିଡ଼ିଓ ଯଦି ପହଞ୍ଚିଯାଏ, ତ ମୁଁ ସବ୍ୟସାଚୀ ଭାଇଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି, ସିଏ ତାଙ୍କର ଯାହା ହେବ, ତାଙ୍କ ମାନେ ହାତରେ ଯାହା ହେବ, ସିଏ ସେ ପିଲାଙ୍କୁ ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।